ବାବୁ ସିଂ ମହୋଦୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସବୁଠୁ ଗୋଟେ କଡ଼ା ନିଷ୍ପତ୍ତି ନେଇଛନ୍ତି। ଆଉ ମୁଁ ତାଙ୍କୁ ବହୁତ ସାରା ନମସ୍କାର କରିବି, ଏଥିପାଇଁ ତାଙ୍କ କଥାକୁ ସମ୍ମାନ କରିବି। ସିଏ ତ ଆଜ୍ଞା ଜନସାଧାରଣଙ୍କ ପାଇଁ କହିନାହାନ୍ତି କି ଆଇନକୁ ହାତକୁ ନେବା। ଯେଉଁ ଲୋକମାନେ କହୁଛନ୍ତି ଆଇନକୁ ହାତକୁ ନେଇଛନ୍ତି, ଆଜ୍ଞା ଏଥିରେ ତାର ଭୁଲ କ'ଣ? ଏଭଳି ଲଙ୍ଗୁଳିମାନଙ୍କ ପାଇଁ ଏ ଠେଙ୍ଗା ହିଁ ଠିକ୍। ଆଉ ସିଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ଯେଉଁ ବାବୁ ସିଂ ବିଧାୟକ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ଦେଖନ୍ତୁ, ପୋଲିସ କଥାରେ ସାଇଜ୍ ହେଲେନି, ପ୍ରଶାସନ ନିଷ୍ପତ୍ତି ନେଲେ, ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେଲେ, ସାଇଜ୍ ହେଲେନି, ତ ନିଶ୍ଚୟ ଠେଙ୍ଗା ମାଡ଼ ଆଙ୍କୁ ହିଁ ଦରକାର। ଆଉ ମୁଁ ୟା ଉପରେ କହିବି, ମୁଁ ସହମତି ଅଛି, ମୋ ଟିମ୍ ସହମତି ଅଛନ୍ତି। ବାବୁ ସିଂ ମହୋଦୟ ଯାହା କହିଛନ୍ତି ଆକୁରେଟ୍ ସତ କହିଛନ୍ତି। ଆଉ ଆଇନକୁ ହାତକୁ ନେବାକୁ ସେ ବାଧ୍ୟ ହେଲେ। ଯେଉଁଟା କହୁଛନ୍ତି କି ସିଏ ଆଇନକୁ ହାତକୁ ନେଲେ, ଆଇନକୁ ହାତକୁ ନେଲେ ତ କ'ଣ ହେଇଗଲା? କାହିଁକି ସେମାନେ ତ ଶାଠରେ ମାନିଲେନି, ପାଠରେ ମାନିଲେନି, ଲୋକଙ୍କ କଥାରେ ମାନିଲେନି। ଲୋକଙ୍କ ସହିତ ମୁଁ ଏତେ ଦିନ ପରେ ଗୋଟେ ଦେଖିଲି ଗୋଟେ ମନ୍ତ୍ରୀ ଯିଏକି ସାମ୍ନାକୁ ଆସିଲେ, ଆଗକୁ ଅଣ୍ଟା ଭିଡ଼ିଲେ କି ଏମାନଙ୍କୁ ନଙ୍ଗୁଳିମାନଙ୍କୁ ଏଇ ଠେଙ୍ଗା ପାହାର ହିଁ ଦରକାର। ସେଥିପାଇଁ ମୁଁ ଆଜି ଗଣମାଧ୍ୟମ ସାମ୍ନାକୁ ଆଇଲି, କାରଣ ତାଙ୍କ କଥାରେ ମୁଁ ସହମତ ଅଛି। ତାଙ୍କ କଥାରେ ଇଭେନ୍ ମୁଁ ପୁରା ସଠିକ୍, ଆମ ଟିମ୍ ତାଙ୍କୁ ସପୋର୍ଟ କରିବ। ଇଭେନ୍ ମୁଁ ଦେଖା ହେବାକୁ ବି ଯିବି କି ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ସଠିକ୍ ନେଇଛନ୍ତି।
ମ୍ୟାଡ଼ାମ୍, ସେମାନେ ଅଭିଯୋଗ କରୁଛନ୍ତି କି ତାଙ୍କ ପେଟକୁ ଲାତ ମାରିଛନ୍ତି, କାରଣ ସିଏ ଚାହିଁଥିଲେ ସିଏ ବି ଅଶ୍ଳୀଳ ନାଚ ନ କରିକି ଭଜନ ବି ନାଚିପାରିବେ ବୋଲି ସିଏ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ସିଏ ଯେଉଁ କହୁଛନ୍ତି, ଏଠି ତ କମିଟି ମେମ୍ବର୍ସକୁ ଫାଷ୍ଟ ବ୍ୟାନ୍ କରିବା ଦରକାର। ଏଠି ସେମାନେ କହୁଛନ୍ତି କମିଟି ଆମକୁ ନଚେଇଲେ, ଆମକୁ ସେଟା କଲେ, ଆମକୁ ଏଟା କଲେ। ଏଠି ମୁଁ ଏତିକି କହିବି, ଇଏ ଯେଉଁ କହୁଛନ୍ତି ପେଟ ପାଟୁଣା କଥା, ଆଜ୍ଞା କ'ଣ ନଙ୍ଗଳା ହେଲେ ହିଁ ୟାଙ୍କ ପେଟ ପାଟୁଣାଟା ବଞ୍ଚିଯିବ? ଆଗରୁ ରେକର୍ଡ଼ ଡ୍ୟାନ୍ସ ହେଉନଥିଲା? ଆଗରୁ ଯାତ୍ରାରେ କେହି ନାଚୁନଥିଲେ? ଅଭିନେତା ଅଭିନେତ୍ରୀମାନେ ବି ତ ସେ ରେକର୍ଡ଼ ନାଚରୁ ହିଁ ତାଙ୍କ ପରିଚୟ ଆଜି ସୃଷ୍ଟି କରିଛନ୍ତି। ତାମାନେ କ'ଣ ନଙ୍ଗଳା ହେଲେ ହିଁ ଗୋଟେ ରେକର୍ଡ଼ ଡ୍ୟାନ୍ସ ହେବ, ନଙ୍ଗଳା ନହେଲେ ରେକର୍ଡ଼ ଡ୍ୟାନ୍ସ ହେବନି? ଆପଣମାନେ ନିଜେ କୁହନ୍ତୁ। ଆଉ ଏଠି ଏମାନେ ଯେଉଁ ସାରା ଓଡ଼ିଶାକୁ ଚ୍ୟାଲେଞ୍ଜ ଦେଉଛନ୍ତି, ତାହେଲେ ପବ୍ଲିକ ଏମାନଙ୍କ ପାଇଁ, ମୁଁ କହିବି ସବୁ ଓଡ଼ିଶାବାସୀ ଏମାନଙ୍କ ପାଇଁ ବାହାରନ୍ତୁ। ଆଉ ଏମାନେ ଯେଉଁ ଅଣ୍ଟା ଭିଡ଼ୁଛନ୍ତି, ଯେଉଁମାନେ ବି ଅଣ୍ଟା ଭିଡ଼ୁଛନ୍ତି କି ଆମେ ନାଚ କରିବୁ, ଆମେ ଚ୍ୟାଲେଞ୍ଜ ଦେବୁ, ଆମେ ପ୍ରଶାସନକୁ ଚ୍ୟାଲେଞ୍ଜ ଦେବୁ, ପୋଲିସକୁ ଚ୍ୟାଲେଞ୍ଜ ଦେବୁ, ଆମେ କାହାକୁ ଡରିନୁ। ସେମାନେ ଡରି ନାହାନ୍ତି। ତ ଡେଫିନେଟଲି ଯେଉଁ ବିଧାୟକ ଆମର ଯିଏ ଆଇନକୁ, ଯେଉଁ ଲୋକ କହୁଛନ୍ତି କି ଆଇନକୁ ସେ ହାତକୁ ନେଲେ, ନେବାକୁ ବାଧ୍ୟ, ସେ ତ କାହାର କଥା ଶୁଣିଲେନି। ଯେଉଁଟା ବି ସେ କହିଛନ୍ତି ଠେଙ୍ଗା ମାଡ଼, ଏଇଟା ସେ ତ ସବୁ ଜନସାଧାରଣଙ୍କୁ ଏଇଟା ଗୋଟେ ବାର୍ତ୍ତା ଦେଇନାହାନ୍ତି, ସିଏ ନଙ୍ଗୁଳିମାନଙ୍କ ପାଇଁ ବାର୍ତ୍ତା ଦେଲେ କି ଏମିତି ଯିଏ ଉଲଗ୍ନ ହେବ, ଏମିତି ଯିଏ ନଙ୍ଗଳା ହେଇକି ଯାତ୍ରାରେ ନାଚିବ, ସେମାନଙ୍କୁ ପିଟା ଦେବ। ସ୍ୱୟଂ ଆମର ମହୋଦୟ ସୁର ରାଉତରାୟ ବି କହିଛନ୍ତି, ସେ ସାର୍ ବି କହିଛନ୍ତି, ଯିଏ ନଙ୍ଗଳା ହେବ ତାଙ୍କ ପାଇଁ ଆମ ବାଡ଼ି ପୁରା ସାଇଜ୍ ହେଇକି ରହିବ।
ମ୍ୟାଡ଼ାମ୍, ସେ ଭଲ ଡ୍ରେସ୍ ପିନ୍ଧିକି ଗଲେ ବି ଦର୍ଶକମାନେ କହୁଛନ୍ତି ଯେ ତୁ ଖୋଲିକି ଦେଖା ବୋଲି, ତ ଦୋଷ ଏଇଟା କାହାର, ତାଙ୍କର?
ନାଇଁ, ସେ ତ ଆମେ ତ କାହିଁ ଦେଖିପାରୁନୁ କି ସେ ଭଲ ଡ୍ରେସ୍ ଗୋଟେ ପିନ୍ଧିକି କରୁଛନ୍ତି। ଆମେ ତ ଷ୍ଟାର୍ଟିଂରୁ ତାଙ୍କୁ ନଙ୍ଗଳା ଦେଖୁଛୁ। ଆମେ ତ ଆଜ୍ଞା ଦେଖିପାରୁନୁ କି ସେ ନଙ୍ଗଳା ଆମର ଭଲ ଡ୍ରେସ୍ କେଉଁଦିନ ପିନ୍ଧିଲେ। ଯଦି ଆମର ନେତା ମନ୍ତ୍ରୀ ବି ଏ ଯେଉଁ ଆମର ବାବୁ ସିଂ ମହୋଦୟ ଏବଂ ସୁର ରାଉତରାୟ ମହୋଦୟ ଯେଉଁ ଜିନିଷଟା କହିଛନ୍ତି ଗଣମାଧ୍ୟମ ସାମ୍ନାରେ, କିଛି ଆଜ୍ଞା ଭୁଲ କହିନାହାନ୍ତି। ସିଏ କହିଲେ ନଙ୍ଗୁଳିମାନଙ୍କ ପାଇଁ ତାଙ୍କ ଠେଙ୍ଗା ସାଇଜ୍ ହେଇକି ରହିବ ଆଉ ସେମାନେ ହିଁ ଶିକାର ହେବେ।
କିନ୍ତୁ ସାହୁ ଭାଉଜ ଗୋଟେ ଠେଙ୍ଗା ରଖିଛନ୍ତି ତାଙ୍କୁ ସାଇଜ୍ କରିବା ପାଇଁ।
ହଉ, ତାଙ୍କର ଯଦି ଏତେ ତାକତ ଅଛି, ତାହେଲେ ଯଦି ଓଡ଼ିଶାବାସୀଙ୍କ ସହିତ ତମକୁ ତାକତ ଅଛି, ଯଦି ଓଡ଼ିଶାବାସୀଙ୍କୁ ସିଏ ଚ୍ୟାଲେଞ୍ଜ ଦେଉଛନ୍ତି, ଯଦି ପ୍ରଶାସନକୁ ଚ୍ୟାଲେଞ୍ଜ ଦେଉଛନ୍ତି, ସାମ୍ନାକୁ ଆସନ୍ତୁ। ଯଦି ଏତେ ଟକ୍କର ଗୋଟେ ନଙ୍ଗୁଳି ନାଚ ପାଇଁ ଯଦି ସେ ଟକ୍କର ଦେଉଛନ୍ତି, ଆମେ ବି ସଂଗଠନ ପୁରା ସାଥ ଦେବୁ ସାର୍ଙ୍କୁ। ଆମେ ଯେଉଁ ଆମର ବିଧାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଠେଙ୍ଗା ମାଡ଼ର, ଆମେ ବି ତାଙ୍କୁ ସପୋର୍ଟ କରିବୁ ଆଉ ତାଙ୍କ ପାଇଁ ଆମେ ବି ଆସିବୁ ସାମ୍ନାକୁ। କାହିଁକି ନା ସେ ଯେଉଁ କହୁଛନ୍ତି ସିଏ ଠେଙ୍ଗା ମାଡ଼ ରଖିଛନ୍ତି, ଏଇଟା ଗୋଟେ ଚ୍ୟାଲେଞ୍ଜ ହେଉଛି। ଏମାନେ ଓଡ଼ିଶାବାସୀକୁ ଚ୍ୟାଲେଞ୍ଜ ପକାଉଛନ୍ତି କି ଆମେ ନଙ୍ଗଳା ନାଚ କରିବୁ, ମା ଖରାପ ହେବେ, ମାନେ ପ୍ରତ୍ୟେକଟି ପରିବାର ଖରାପ ହେବେ। ଆକ୍ଚୁଆଲିରେ ଇଏ ପରିବାରକୁ ଖାତିର କରୁନାହାନ୍ତି। ତାଙ୍କର ଗୋଟେ ପରିବାର ଥିଲେ ସିନା ଆଙ୍କୁ ବାଧିବ କି ଆଉ ଗୋଟେ ପରିବାର କେଉଁଭଳି ଭାବରେ ଖରାପ ଯାଉଛି, ଖରାପ ଗତିକି ଗୋଟେ ଛୁଆ କେମିତି ଯାଉଛି।